ଦାଣ୍ଡରେ କଣ ଏପଟ ସେପଟ ପାଣିଟା ଏଇଠି ଅଛି। ଦାନ୍ତ ଘଷିବୁ କୋଉଠି? ହେଟା ତୋର ଚପଲ ପିନ୍ଧୁଛୁ ଯୋଉ, ହେଟା ତୋର ଚପଲ ପିନ୍ଧୁଛୁ। ହଁ, ଜଲ୍ଦି ଆସିବୁ ହେଲା। ଟାଇମ୍ ହେଲାଣି 7ଟା କେତେ ହେଲାଣି?
କେତେବେଳେ ଟ୍ୟୁସନ୍ କି?
8ଟା 7:44 ହେଲାଣି।
ତୁ ଯିବୁ?
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୋର ଗାଧୁଆ ପାଧୁଆ ପୁରା ରେଡ଼ି। ଚାଲିଲି ପଖାଳ ଖାଇବା ପାଇଁ, କ'ଣ ଭଜା ଭଜି କରିବି। ଆଉ ଜାଣିନି ଦିନ ସାରା କେମିତି କ'ଣ କାମ ହେଉଛି। ତ ଆସନ୍ତୁ। ତ ଏଇଠି ମୋ ବୋଉ କାଟିକି ବି ରଖିଦେଇଛି।
ମୁଁ ପାଣି ମୁଁ ବି ପାଣି ଗରମ ତ।
ତ ସେଇଠି ବାଇଗଣ ଭେଣ୍ଡି କାଟିକି ରଖିଛି। ତ ବାଇଗଣ ଭଜା ହେବ, ଭେଣ୍ଡି ଫେଣ୍ଡି, ଭେଣ୍ଡି ବୋଧେ ତେଲ ସେକା ହେବ, ଟମାଟୋ ଏମିତି ପାଗ ପାଣି ପାଇଁ ବୋଧେ ଭେଣ୍ଡି ସେକା, ଟମାଟୋ ସେକା। ଆଉ ଜାଣିନି କ'ଣ ହେବ। ଯାଉଛି ରୋଷେଇ ବେଳକୁ ଯାଉଛି, ମୋ ବୋଉ ସବୁ ଜିନିଷ ମୋତେ କାଟିକି ଯୋଗେଇ ଦେବ, ତ ତାପରେ ମୁଁ ରୋଷେଇ କରିବି। ଆଉ ଚା କରିନାହାନ୍ତି?
ରହ, ଏରା କାମ ସରୁ।
ସରିଲା?
ଚା ପରେ। ହଁ, ଏ କାମ ସରିଦେଲେ।
ତ ପଖାଳ ପାଇଁ ଟିକେ ଖାଇବା ବନେଇଦିଏ, ତ ତାପରେ କଥା ଅଛି। ଆମର ଭଜା ଭଜି ସବୁ ସରିଗଲା ପଖାଳ ଖାଇବା ପାଇଁ। ଆଉ ବୋଉ ପାଇଁ ଟିକେ ଚା କରିଥିଲି, ତ ବୋଉ ବି ଟିକେ ପିଇଲା, ମୁଁ ଟିକେ ପିଇଲି। ତ ଏପଟେ ବାରିଆଡ଼େ ଟିକେ ଆଣି ପଳେଇଆସିଛି ବାଦାମ। ସକାଳୁ ସକାଳୁ ନା ବାଦାମ ଦୁଇଟା ସିଝେଇଥିଲି, ତ ଏଥିରେ ଦୁଇଟା ଖାଇଦେବି। ତ ଖାଇସାରିକି ଯାହା ଯେମିତି କାମ ରହିବ ତାପରେ କରିବି। ଅଛି ଏଠି ଆଗ ବସେ। ତ କାହାକୁ ବାଦାମ ପସନ୍ଦ, ଆସନ୍ତୁ ସାଙ୍ଗ ହେଇ ମିଶିକି ଖାଇବା। ତ ମୁଁ ଏପଟକୁ ପଳେଇ ଆସିଛି, ଏଠି ବସିକି ମୁଁ ଆଗ ବାଦାମ ଦୁଇଟା ଖାଇଦିଏ। ମୋତେ ବାଦାମ ଆଉ ବାଦାମ ଭଜା ହଉ, ବାଦାମ ସିଝା ହଉ, ମଟର ହଉ, ମୋତେ ଖାଇବା ପାଇଁ ଭଲ ଲାଗେ। କିନ୍ତୁ ଏଇ ଯେଉଁ ଛଡ଼ା ଛଡ଼ି କରି ଖାଆନ୍ତି ନା, ସେଥିପାଇଁ ବେଶୀ ଟିକେ ବୋରିଂ ଲାଗେ, ମୁଁ ଖାଏନି। କିନ୍ତୁ ଆଜି ଖାଇଦେଉଛି। ତ ଆଜି ସେତେବେଳେ ରୋଷେଇ ସାରି ଦେଇକି ଶୋଇଛି, ତ ଆସିକି ଟାଇମ୍ 4:30 ହେଇସାରିଲାଣି। ମାନେ ଏତେ ଜୋରେ ହାଲିଆ ଲାଗେ, ଜମା ବି ଉଠିବାକୁ ଇଚ୍ଛା ହେଉନି। ଏଠି ଝିଅ କହିଲା, ମା ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେ। ମୁଁ କହିଲି, ହଁ, ତୁ ଟିକେ କୁଣ୍ଡା। ତ ଯାଉଛି ତା ମୁଣ୍ଡ କୁଣ୍ଡେଇ ଦେବି। ତ ଏଠି ଦେଖନ୍ତୁ, ଅନ୍ଧାର ଦେଖାଯାଉଛି। ତ ଏଇଠି ବସି ସେ ମୁଣ୍ଡ କୁଣ୍ଡଉଛି, ମୁଁ ଏଠି ଶୋଇପଡ଼ିଛି। ଆଉ ବେଳେବେଳେ ଏମିତି ଲାଗେ ନା, ବହୁତ ହାଲିଆ ଲାଗେ, ଆଉ ଜମା ଉଠିବାକୁ ହିଁ ଇଚ୍ଛା ହୁଏନି। କାଲି ଟ୍ୟୁସନ୍ କେତେଟା ବେଳକୁ ଝିଅ କହିନାହାନ୍ତି? ଅମୁ ବାବୁ କୋଉଦିନ ଯିବେ? ଭୁବନେଶ୍ୱର ପଳେଇବା ନା? ହଉ, ମୁଁ ଯାଉଛି ଏବେ ଉଠିକି ଯିବି, ମୁହଁ ଧୋଇ ଦେଇକି ଆସିବି। ତ ତାପରେ କ'ଣ ଦୁଇଟା ଖାଇବି, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଶୋଇଛି ତ ଶୋଇଛି। ଆଉ ସବୁଦିନ ଗୋଟେ ବେଳେବେଳେ ମାନେ ଗୋଟେ ଗୋଟେ ଦିନ ଖରାବେଳେ ଜମା ଶୋଇବାକୁ ଇଚ୍ଛା ହେଇନି, ଆଉ ଗୋଟେ ଦିନ ଏମିତି ହାଲିଆ ଲାଗେ, ପୁରା ଅଳସୁଆ ଅଳସୁଆ ଲାଗେ। ତ ମାନେ କେତେ ଟାଇମ୍ ପର୍ଯ୍ୟନ୍ତ ଶୋଇପଡ଼ିବେ ଜମା ବି ଜାଣି ହୁଏନି। ତ ଏଇଠି ଦେଖନ୍ତୁ ସମସ୍ତେ, ମୋ ପୁଅ ବର୍ତ୍ତମାନ ସାଇକେଲ ଧୋଉଛି। ତ ସେଠି ଗାଡ଼ିଟା ଥୁଆ ହେଇଛି। ତ ବାରିପଟେ ଏବେ ମୋ ଝିଅ ସାଇକେଲ ଧୋଉଥିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ମୋ ଝିଅ ସାଇକେଲ ଧୁଆରେ ପୁରା ବ୍ୟସ୍ତ।
ତୋ ଧୁଆ ସରିନି ଝିଅ?
ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି, ଯାଉଛି ସେ ସଜବାଜ ଗୁଡ଼ାକ ସବୁ ଧୋଇଦେବି। ତ ଯେହେତୁ ଆଜି ଦଶହରା ସଜ ପୂଜା ପାଇଁ।
ହେଲାଣି?
ତ ଏଇଠି ଦେଖନ୍ତୁ, ସବୁ କୋଡ଼ି, କୋଦାଳ, ଟାଙ୍ଗିଆ, କଟୁରୀ, ଯାହା ସବୁ ମାନେ କୃଷିର ସାମଗ୍ରୀ ସବୁ ଜିନିଷ ଗୁଡ଼ାକ ଥାଏ, ତ ସେଇ ସବୁ ଜିନିଷ ଆଜି ସଜ ବସେ। ତ ଏଇଠି ମୁଁ ସବୁ ଜିନିଷ, ତ ସେଇ ସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଧୁଆ ଧୁଇ କରୁଛି। ତ ଧୁଆ ଧୁଇ କରିସାରିଲା ପରେ ନେଇକି ତାକୁ ଯେଉଁଠି ସଜ ବସିବ ତ ସେଇଠି ରଖିଦେବି। ରଖି ସାରିଲା ପରେ ଗାଧୁଆ ପାଧୁଆ କରିକି ଠାକୁର ପୂଜା କଲାବେଳେ ଆପଣଙ୍କ ସହିତ କଥା ହେବି। ଏପଟେ ଦାଣ୍ଡ ପଟେ ବର୍ତ୍ତମାନ ମୋ ଝିଅ ଆଉ ମୋ ସାନ ଭଉଣୀ ସ୍କୁଟି ଧୁଆରେ ବ୍ୟସ୍ତ। ସେପଟେ ମୋ